ଦେଖନ୍ତୁ, ଏ ଭଳିଆ ହେବାର ଦ୍ୱାରା ଆମର ନିଜର ଓଡ଼ିଶାର ଇଜ୍ଜତ ମହତ ମାନେ ତଳକୁ ଖସୁଛି। ନିଜ ନିଜ ଭିତରେ ଇଣ୍ଡଷ୍ଟ୍ରିଆର ଯେତିକି ଆକ୍ଟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରେ ଯେ ଏକ ହୋଇକି ଓଡ଼ିଶାବାସୀ ଏକ, ଆମର ଜନ୍ମଭୂମି ଏକ କହିକି ସେମାନେ ଯଦି ନିଜକୁ ନିଜେ ମାତୃଭାଷା ଏବଂ ମାତୃ ଯୋଉ ଜାଗାକୁ ଯଦି ନ ଭାବିବେ, ତାହେଲେ ଆମର ଏଇଭଳିଆ ହୋଇକି ନିଜ ନିଜ ଭିତରେ ବାଡ଼ିଆ ପିଟା ହୋଇକି ନିଜର କ୍ଷତି ହିଁ ହେବ, ଆଉ କାହାରି ହେବ ନାହିଁ। ତାଙ୍କର ଇଣ୍ଡଷ୍ଟ୍ରି ପାଇଁ ବି କ୍ଷତି ହେବ ଏବଂ ଆମର ଓଡ଼ିଶାର ଯେଉଁ ବାସୀ ଅଛନ୍ତି ସିନେମା ଜଗତରେ ଆଉ ସେ ଓଡ଼ିଆକୁ କେହି ଦେଖିବେ ନାହିଁ। ତ ଏହା ନ ହୋଇକି ମୁଁ ଏହା ହିଁ ଅନୁରୋଧ କରିବି ଯେ ଯେତେ ଶୀଘ୍ର ହେଉଛି ତାଙ୍କ ତାଙ୍କ ଭିତରେ ସମାଧାନ ହୋଇଯିବା କଥା ଏବଂ ରାଜ୍ୟକୁ ଏକ କରିବା କଥା ଏବଂ ରାଜସ୍ୱ ଆଗକୁ ବଢ଼େଇବା କଥା।